ଆପଣ ଅନୁମାନ କରିପାରୁଥିବେ ଏଇଟା କ'ଣ? ଏଇଟା ହେଉଛି ନଡ଼ିଆ ପୁଡ଼ିଂ। ଆଜି ଆମେ ଦେଖିନେବା ନଡ଼ିଆ ପୁଡ଼ିଂ। ନଡ଼ିଆ ପୁଡ଼ିଂ କେମିତି ପୁରା ସହଜରେ ଆଉ କମ୍ ସମୟରେ ଆମେ ଘରେ ତିଆରି କରିପାରିବା। ଏଇ ଖରାଦିନରେ ଏମିତି କିଛି ଥଣ୍ଡା ଥଣ୍ଡା ପୁଡ଼ିଂ ଖାଇବାକୁ ସମସ୍ତଙ୍କର ମନ ଥାଏ। ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏହି ନଡ଼ିଆ ପୁଡ଼ିଂଟି ବହୁତ ଟେଷ୍ଟି ହୋଇଥିଲା ଆଉ ବହୁତ ସ୍ପଞ୍ଜି ହୋଇଥିଲା। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ବନେଇ ନେବା ନଡ଼ିଆ ପୁଡ଼ିଂ। ସେଥିପାଇଁ ମୁଁ ଗୋଟିଏ ନଡ଼ିଆକୁ ଫାଳ କରି ନେଇଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ଆଭେଲେବୁଲ୍ ଥାଏ ବା କୌଣସି ଅକେଜନରେ ଆପଣ ନଡ଼ିଆ ବାଡ଼େଇଥାନ୍ତି, ତାହେଲେ ସେଇ ନଡ଼ିଆକୁ ଆପଣ ପୁଡ଼ିଂରେ ବ୍ୟବହାର କରିପାରିବେ। ଦେଖନ୍ତୁ, ନଡ଼ିଆରୁ ନର୍ମାଲି ଏମିତି ଆମେ ଯଦି ନଡ଼ିଆ ବାହାର କରିବା, ତାହେଲେ ଆମର ନଡ଼ିଆରୁ ଠିକ୍ସେ ବାହାରି ନଥାଏ ଆଉ ଆମର ହାତ ବି ଏମିତି ଚାକୁରେ ବାହାର କଲେ ଇଞ୍ଜୁରି ହେବାର ଚାନ୍ସ ଥାଏ। ତେଣୁ ଚାଲନ୍ତୁ, ମୁଁ ଆପଣଙ୍କୁ ସହଜରେ କେମିତି ବାହାର କରିବେ ଗୋଟିଏ ଟିପ୍ସ ବତାଉଛି। ଗୋଟେ କଡ଼େଇରେ ପାଣି ବସାଇ ନେବେ, ଯେମିତିକି ନଡ଼ିଆଟି ବୁଡ଼ି ରହିବ ଆଉ ପୁରା ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣି ଏଇଠି ପୁରା ଫୁଟିଗଲା। ଆମେ ଫାଳ କରି ରଖିଥିବା ନଡ଼ିଆକୁ ସେ ପାଣିରେ ଦେଇଦେବା, ଯେମିତିକି ଫୁଟୁଥିବା ଅବସ୍ଥାରେ ହିଁ ଆମେ ନଡ଼ିଆକୁ ପକାଇ ନେବା। ତାପରେ 5 ମିନିଟ୍ ପରେ ଆମେ ସେଇ ନଡ଼ିଆକୁ ବାହାର କରିନେବା। ତାକୁ ପୁରା ଥଣ୍ଡା ହେବା ଯାଏ ଆମେ ଅପେକ୍ଷା କରିବା। ଏବେ ବି ନଡ଼ିଆଟା ମୋର ଟିକେ ଟିକେ ଗରମ ଅଛି, କିନ୍ତୁ ଆପଣ ପୁରା ଥଣ୍ଡା ହେଲା ଯାଏ ଅପେକ୍ଷା କରି ନଡ଼ିଆରୁ ଏମିତି ଖୋଳକୁ ବାହାର କରିବେ। ଦେଖିପାରୁଥିବେ, ପୁରା ଇଜିରେ କେମିତି ବାହାରି ଯାଉଛି। ଚାରି ସାଇଡ଼କୁ ଆପଣ ଚାକୁ କିମ୍ବା ଚାମଚ ସାହାଯ୍ୟରେ ଏମିତି ବାହାର କରିନେବେ। ମୋର ଏଇଟା ଟିକେ ଗରମ ଅଛି, ସେଥିପାଇଁ ଏମିତି ଭାଙ୍ଗିଗଲା। ତଥାପି ଆଗ ଅପେକ୍ଷା ନଡ଼ିଆରୁ ପୁରା ଲୁଜରେ ବାହାରି ଯାଉଛି। ଏଇଭଳି ଭାବେ ମୁଁ ଦୁଇଟି ଯାକରୁ ନଡ଼ିଆରୁ ବାହାର କରିନେବି। ଏହି ନଡ଼ିଆ ପୁଡ଼ିଂଟି ସମସ୍ତଙ୍କୁ ଭଲ ଲାଗିବ। ଖାସ୍ କରିକିରି ଖରା ଦିନେ ହିଁ ଏଇ ନଡ଼ିଆ ପୁଡ଼ିଂକି କରି ଖାଆନ୍ତୁ ଆଉ ଗରମ ଦିନର ମଜା ନିଅନ୍ତୁ। ଦେଖନ୍ତୁ, ପୁରା ବଡ଼ ବଡ଼ ପିସ୍ରେ ନଡ଼ିଆ ଗୁଡ଼ିକ ବାହାରି ଯାଇଛି। ଆଉ ଏହାର ଯେଉଁ ବ୍ରାଉନ୍ ପାର୍ଟ ଅଛି, ତାହାକୁ ଆମେ ଗୋଟେ ପିଲର ସାହାଯ୍ୟରେ ବାହାର କରିନେବା। ଆପଣ ପନିକି କିମ୍ବା ଚାକୁରେ ମଧ୍ୟ ବାହାର କରିପାରିବେ। ନଡ଼ିଆର ବ୍ରାଉନ୍ ପାର୍ଟ ଥାଇ ମଧ୍ୟ ଆପଣ ପୁଡ଼ିଂ ବନେଇ ପାରିବେ, କିନ୍ତୁ ତାର କଲର୍ ଏତେ ହ୍ୱାଇଟ୍ ଆସିବନି। ସେଥିପାଇଁ ଆମେ ନଡ଼ିଆର ସେ ବ୍ରାଉନ୍ ପାର୍ଟଟିକୁ ବାହାର କରିନେବା। ଏଇଭଳି ଭାବେ ମୁଁ ସବୁଯାକ ନଡ଼ିଆର ବ୍ରାଉନ୍ ପାର୍ଟକୁ ବାହାର କରିନେବି। ତାପରେ କ'ଣ କରିବା ନା, ତାକୁ ରଫଲି ଆମେ ପୁରା ଛୋଟ ଛୋଟ କରି କାଟି ନେବା। ଏଇଠି ମୋର ଦୁଇ ଫାଳ ଯାକ ନଡ଼ିଆ କଟା ସରିଛି। ତାପରେ ମୁଁ କ'ଣ କରିବି, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେସବୁକୁ ଦେଇଦେବି ଆଉ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ମନେ ରଖି ଆପଣ ସେଥିରେ ପାଣିକୁ ଆଡ଼୍ କରିବେ। ଆପଣ ଟିକେ ବାଟି ହୋଇସାରିଲା ପରେ ପୁଣି ଥରେ ପାଣି ମଧ୍ୟ ବ୍ୟବହାର କରିପାରିବେ, ଯେମିତି ଗୋଟେ ଆମର ପୁରା ଫାଇନ୍ ପେଷ୍ଟ ହୋଇ ନଡ଼ିଆ ବାହାରିବ। ଦେଖନ୍ତୁ, ଏଇଟା ଆମର ନଡ଼ିଆ ବଟା ସରିଛି। ତାକୁ କ'ଣ କରିବା, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ନଡ଼ିଆକୁ ପକେଇ ନେବା, ଯେମିତି ନଡ଼ିଆ କୋର ଅଲଗା ହେଇଯିବ ଆଉ ତାର କ୍ଷୀର ମଧ୍ୟ ଅଲଗା ହେଇଯିବ। ଆପଣଙ୍କୁ ଯେତେ କ୍ୱାଣ୍ଟିଟିର ଦରକାର, ସେଇ ହିସାବରେ ଆପଣ ଆଉ ଟିକେ ପାଣି ମଧ୍ୟ ବ୍ୟବହାର କରିପାରିବେ। ତାକୁ ପୁରା ପ୍ରେସ୍ କରି କରି ନଡ଼ିଆରୁ କ୍ଷୀର ଟିକେ ବାହାର କରିନେବା। ନଡ଼ିଆ ପୁରକୁ ଆପଣ ନ ଫିଙ୍ଗି ଆପଣ ନଡ଼ିଆ କୋରା ବନେଇ ପାରିବେ, ନଡ଼ିଆ ଖଜା ବନେଇ ପାରିବେ, ନଡ଼ିଆରେ ତିଆରି ମିଠା ବି ବନେଇ ପାରିବେ କିମ୍ବା ତରକାରୀ କଲାବେଳେ ବାଟିକି ବି ଦେଇପାରିବେ, ଚଟଣି ବି ବନେଇ ପାରିବେ। ଦେଖନ୍ତୁ, ଏଇଟା ଆମର ନଡ଼ିଆ କ୍ଷୀର ପ୍ରସ୍ତୁତ ହୋଇଯାଇଛି। ତାକୁ ରଖିବା ସାଇଡ଼ରେ। ଆଉ ଚାଲନ୍ତୁ ନେକ୍ସଟ ଷ୍ଟେପ୍ କରିବା। ଗୋଟେ ବାଉଲ୍ ନେଇଯାଇଛି। ଏଇଠି ମୁଁ ପ୍ରାୟ 100 ଗ୍ରାମ ଦେଉଛି ଆରାରୁଟ୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ ଭଲ, କିମ୍ବା ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ନଥିବ, ଆପଣ ଆରାରୁଟ୍ ପାଉଡ଼ର ଦେଇପାରିବେ। ଆଉ ଆବଶ୍ୟକ ଅନୁସାରେ ଚିନିକୁ ମୁଁ ଗୋଟେ ବ୍ୟବହାର କରିଛି। ଆପଣ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଆଉ ଟିକେ ଅଧିକ ଚିନି ଦେଇପାରିବେ। ତାପରେ ସେଇ ନଡ଼ିଆ କ୍ଷୀରରୁ କିଛି ନେଇ ତାକୁ ଆମେ ଗୋଟେ ସ୍ଲରି ପ୍ରସ୍ତୁତ କରିବା, ଯେମିତିକି ପୁରା ଲମ୍ସ ଫ୍ରି ହେଇଥିବ। ମୁଁ ଚିନିଟା ଏଇଥିରେ ଦେଇଥିଲି କ'ଣ ପାଇଁ ଯେ ଆମର ଯେମିତି ଗୋଟା ବାନ୍ଧିବନି, ଚିନି ସାଙ୍ଗରେ ଆମର ଆରାରୁଟ୍ ପାଉଡ଼ରଟା ପୁରା ମିକ୍ସ ହେଇଯିବ। ତାକୁ ଭଲ ଭାବେ ବି ମିକ୍ସ ହେଇଯାଇଛି ଆଉ ଚିନିଟା ମେଲ୍ଟ ହେଲା ଯାଏ ଆମେ ଘାଣ୍ଟି ନେବା। ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସରେ ଆମେ ଏବେ ନଡ଼ିଆ କ୍ଷୀରକୁ ବସେଇ ନେବା। ତାକୁ ଫୁଟିବା ପାଇଁ ଅପେକ୍ଷା କରିବା। ଏଇ ଷ୍ଟେଜରେ ଆପଣ ଚିନିକି ମଧ୍ୟ ବ୍ୟବହାର କରିବେ। ଯଦି ଆପଣ ଆରାରୁଟ୍ ପାଉଡ଼ର ଚିନି ନ ଦିଅନ୍ତି, ତାହେଲେ ଏହି ସମୟରେ ଚିନି ପକାଇ ପାରିବେ। ଆପଣଙ୍କର ପସନ୍ଦ ଅନୁସାରେ ଗୁଜୁରାତି ପାଉଡ଼ର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏଇଟା ଆମର କ୍ଷୀର ଗରମ ହେଇଯାଇଛି। ଆମେ କ'ଣ କରିବା ନା, ଯେଉଁ ଆରାରୁଟ୍ ପାଉଡ଼ର ସ୍ଲରି ପ୍ରସ୍ତୁତ କରିଥିଲେ, ତାକୁ ଆମେ ଏବେ ଏଥିରେ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଏଇଠି ପୁରା ଲୋ କରିବେ ଆଉ ଗୋଟେ ହାତରେ ପକାଇବେ, ଗୋଟେ ହାତରେ ଘାଣ୍ଟି ନେବେ। ନହେଲେ କ'ଣ ହୁଏ ନା, ସେଇଟା ସବୁ ବିଣ୍ଡା ବାନ୍ଧିଯାଏ ଆଉ ଭଲ ହୁଏନି ଆମର ପୁଡ଼ିଂଟା। ଦେଖନ୍ତୁ, ଏବେ ମୁଁ ପକେଇଲି। ଅନବରତ ଆକୁ ଘାଣ୍ଟିବେ। କଣ୍ଟିନ୍ୟୁଅସଲି ଯଦି ଆପଣ ନ ଘାଣ୍ଟନ୍ତି, ତାହେଲେ ସେଇଟା ଗୋଟା ବାନ୍ଧିଯିବ। ପୁରା ଏଠି ବହଳିଆ ହେଇଯାଇଛି। ତାକୁ ଆଉ 2ରୁ 3 ମିନିଟ୍ ଆମେ ଭଲ ଭାବେ ଘାଣ୍ଟି ନେବା, ଯେମିତି ସେଇଟା ଗୋଟେ ଟ୍ରାନ୍ସପେରେଣ୍ଟ ହୋଇଯିବ। ବାସ୍, ଆମର ଏଠି ହେଇଯାଇଛି। ଗ୍ୟାସକୁ ବନ୍ଦ କରିନେବା। ଗୋଟେ କେକ୍ ଟିନ୍ରେ ମୁଁ ଗୁଆ ଘିଅକୁ ଲଗେଇ ନେଉଛି। ଆପଣ ବଟର କିମ୍ବା ଗୁଆ ଘିଅକୁ କୌଣସି ଗିନା କିମ୍ବା ତସଲା, ଯେଉଁଥିରେ ଆପଣ ଚାହିଁବେ, କିମ୍ବା କାଚ ଗିନାରେ ମଧ୍ୟ ଆପଣ ତାକୁ ଗ୍ରୀସ୍ କରିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗୋଟେ କେକ୍ ଟିନ୍ ନିଅନ୍ତୁ, ସେଥିରେ ଗ୍ରୀସ୍ କରିଦିଅନ୍ତୁ ଚାରିପଟେ, ଯେମିତିକି ଇଜିଲି ଆମକୁ ଡିମୋଲ୍ଡ ହେଇଯିବ। ସେଇ ତାତିଥିବା ଅବସ୍ଥାରେ ହିଁ ଆପଣ କେକ୍ ଟିନ୍ରେ ପକାଇ ନିଅନ୍ତୁ। ଏହି ସମୟରେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ମଧ୍ୟ ବ୍ୟବହାର କରିପାରିବେ, କାଜୁ, ଖିସମିସ ଯେମିତି କି, ନହେଲେ ଆମର ଅଛି ଟୁଟି ଫୁଟି। ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ତାକୁ ଟିକେ ଟ୍ୟାପ୍ କରିନେବା, ଯେମିତି ଉପର ଭାଗଟା ଆମର ସମାନ ରହିବ। ସେଇଭଳି ଭାବେ ଆମେ ତାକୁ ଟିକେ ପ୍ରେସ୍ ପ୍ରେସ୍ କରି ତାକୁ ଚାରିଆଡ଼େ ସମାନ କରିଦେବା। ଆଉ ତାକୁ କ'ଣ କରିବା ନା, 2ରୁ 3 ଘଣ୍ଟା ଆମେ ଫ୍ରିଜରେ ରଖିନେବା। ଚାଲନ୍ତୁ, ଫ୍ରିଜରୁ ବାହାର କରି ଆପଣଙ୍କୁ ଦେଖାଉଛି। ପୁରା ସେ ସାଇଡ଼୍ ଛାଡ଼ି ଦେଇଛି। ଦେଖିପାରୁଥିବେ କେତେ ଇଜିରେ ସେ ମିଠା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୁଁ ଓଲଟେଇଲା ମାତ୍ରେ ହିଁ ସେଇଟା ବାହାରି ଯାଇଛି। ତାକୁ ଆମେ ଏବେ ଟୁଟି ଫୁଟି ଆଉ ଚେରି କୋଳିରେ ସଜେଇ ନେବା। ଏଇଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଛାଡ଼ୁଥିବା ସବୁ ଭିଡ଼ିଓ ଆପଣ ସହଜରେ ନୋଟିଫିକେସନ୍ ପାଇଯିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।